ଗଲେ ପ୍ରତିଶ୍ରୁତି, ଚାଷୀଙ୍କୁ ଠକିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନା ହେଲା ବାଟବଣା। ଏହାର ପ୍ରତିବାଦରେ ଆଜି ମୟୂରଭଞ୍ଜ ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ନିର୍ବାଚନ ପ୍ରଚାର ବେଳେ କାଳିଆ ଯୋଜନାରେ 70 ଲକ୍ଷ ଚାଷୀଙ୍କ ମଧ୍ୟରେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ପଞ୍ଚମ ପାଳି କ୍ଷମତାସୀନ ହେବାର 24 ଘଣ୍ଟା ନ ପୂରୁଣୁ ଘୋଷଣା କଲେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ସହାୟତା ଅର୍ଥରାଶି ଯୋଗାଇ ଦିଆଯିବ। ହେଲେ ପ୍ରଥମ କିସ୍ତିରେ 24 ଲକ୍ଷ, ଦ୍ୱିତୀୟ କିସ୍ତିରେ 40 ଲକ୍ଷ ବିଭିନ୍ନ ବର୍ଗର ଚାଷୀ କାଳିଆ ଯୋଜନାର ସହାୟତା ପାଇବାରୁ ବଞ୍ଚିତ ରହିଛନ୍ତି।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୟୂରଭଞ୍ଜ ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୟୂରଭଞ୍ଜ ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏଭଳି ସ୍ଥିତିରେ ଏବେ ଏହି ଯୋଜନାର ସହାୟତା ରାଶି ହ୍ରାସ କରାଯାଇ ଚାଷୀଙ୍କୁ ନିର୍ବିଘ୍ନରେ ଠକି ଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ତେଣୁ ପୂର୍ବ ଘୋଷଣା ଅନୁଯାୟୀ ଆର୍ଥିକ ସହାୟତା ରାଶି ପ୍ରଦାନ ସହିତ ବଞ୍ଚିତ ରହିଥିବା ଚାଷୀଙ୍କୁ ଯୋଜନାରେ ସାମିଲ କରାଯାଇ ତୁରନ୍ତ ପ୍ରଦାନ ଦାବିରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛି ସଂଗଠନ।
କମଳାକାନ୍ତ ମହାକୁର, ମୁଁ ଗୋପବନ୍ଧୁ ନଗର ବ୍ଲକର ସଂଯୋଜକ।
ଆଜି କ'ଣ ହେଇଛି, କ'ଣ ପାଇଁ ଧାରଣା ଦେଇଛନ୍ତି ଏଠି?
ଆଜି ଆମ ଏଇ ଯେଉଁ କାଳିଆ ଯୋଜନାରେ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ଯେଉଁ 14,000 ଟଙ୍କା ଦେବାର କଥା, କିନ୍ତୁ ସେ ଏବେ ଆମର ନବୀନ ବାବୁ କହିଥିଲେ ମୁଁ ଦେବି 14,000 ଏବଂ ଇଏ ମୋଦିଜୀ ଦେବେ 6,000। କିନ୍ତୁ ଆଜି ଯାହା ଦେଖାଯାଉଛି ଯେ ସେଇଟା ନବୀନ ବାବୁ କହିଲେଣି ମୁଁ ଦେବି 4,000 ଟଙ୍କା, ବାକି ମୋଦିଜୀ ଦେବେ। କିନ୍ତୁ ଏଇ ଯେଉଁ ବ୍ୟତିକ୍ରମ ହେଇଛି, ଏ ବ୍ୟତିକ୍ରମ ବିରୁଦ୍ଧରେ ଆମର ଯେଉଁ ନେତା ଅକ୍ଷୟ କୁମାରଜୀ ଷ୍ଟେଟ୍ରେ ବସିଛନ୍ତି ଅନଶନରେ, ଆମେ ତାଙ୍କୁ ଏଇ ଦାବିକୁ ସମର୍ଥନ ଜଣାଇ ଆଜିକା ଏଇ ବୈଠକ ଆମେ ଡାକିଛୁ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇଲେକ୍ସନ ପୂର୍ବରୁ ଗୋଟେ ଘୋଷଣା କରିଥିଲେ ଯେ ଆମ ରାଜ୍ୟର 70 ଲକ୍ଷ ଚାଷୀଙ୍କୁ ତ ପ୍ରତି ଚାଷରେ, ଯେଉଁଟାକି ଆମର ଦୁଇଟି ଚାଷ ହେଉଛି, ଗୋଟେ ଖରିଫ ଏବଂ ଆଉ ଗୋଟେ ରବି, ଏଇ ଦୁଇଟି ଚାଷରେ ପ୍ରତିବର୍ଷ 5-5 ହଜାର, 10,000 କରି ଦେବା କଥା। କିନ୍ତୁ ଇଲେକ୍ସନ ପରବର୍ତ୍ତୀ ଆଜିକି 6 ମାସ ହେଇ ପରେ ଯେଉଁ ସେ ଏବେ ଯେଉଁ ନିଷ୍ପତ୍ତିକି ସେମାନେ ବଦଳାଇ ଦେଇଛନ୍ତି ଯେ ସେ ବର୍ତ୍ତମାନ କହୁଛନ୍ତି ଯେ ମାତ୍ର ଚାଷୀକୁ ବର୍ଷକୁ 4,000 ଟଙ୍କା ଦେବେ। ତ ଏଇଟା ଗୋଟେ ନିହାତି ଭାବରେ ନିନ୍ଦନୀୟ କଥା, ଯେଉଁଟାକି ନିଜେ ମୁଖ୍ୟମନ୍ତ୍ରୀ, ଯିଏକି ଆମ ମାନେ ଷ୍ଟେଟ୍ରେ ବା ଆମ ରାଜ୍ୟରେ ଜଣେ ମୁଖ୍ୟ, ଯାହାକୁ କି ଘରର ମାନେ ମଝିଖୁଣ୍ଟ ବୋଲି କୁହାଯାଉଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।